ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ମୁନା ମହାପାତ୍ର। ଆଜି ଆପଣ ଦେଖୁଥିବେ, ମୁଁ ଯେଉଁଠି ସୁଟିଂ କରୁଛି, ଏଇଟା ଦେଖୁଥିବେ ଗୋଟେ ଘରଟେ। ଏଇଟା ହେଉଛି ଆକ୍ଚୁଆଲି, ମୁଁ ଆପଣଙ୍କୁ କହିଦେଉଛି ପ୍ରଥମେ, ଏଇଟା ହେଉଛି ଆମ ଘର। ବ୍ୟାକ୍ ସାଇଡ଼୍ ମୁଁ ଟିକେ ଦେଖାଇ ଦେଉଛି। ଏଇଟା ହେଉଛି ଆମ ଘର, ଆଜବେଷ୍ଟ ଘର। ଭିତରକୁ ଗୋଟେ ଯୋଡ଼େ ରୁମ୍ ଅଛି। ଏମିତି ସବୁ ଘର। ଏଇପଟକୁ ଏଠି ଦେଖେଇ ଦିଅନ୍ତୁ ଟିକେ। ଆଜିର ବ୍ଲଗ୍ରେ ଆମେ ଆଲୋଚନା କରିବା କି ମୁଁ ଭୁବନେଶ୍ୱର ରହୁଥିଲି, ଯେହେତୁ ମୁଁ ଗାଁକୁ ଆସିଛି, ଗାଁରେ ସାଙ୍ଗ ଆଉ ଯେଉଁ ସାଙ୍ଗସାଥି, ତା ସହିତ ଛୋଟ ଭାଇମାନେ ସବୁ ଗଣେଶ ପୂଜା କରୁଛନ୍ତି, ସେଗୁଡ଼ା ଟିକେ ଦେଖିବା। ତା ସହିତ ଆମ ସାହି ଟିକେ ଅଛି, ସାହି ଫାଇ ଟିକେ ଦେଖିବା। ଗାଁଟା ମୁଁ ଗୋଟେ ଦିନ ସ୍ପେଶାଲ୍ ଭିଡ଼ିଓ କରିବି। ତା ସହିତ ଟିକେ ବାହାରକୁ ଯିବା, ବାହାର ଟିକେ ଆମର ଯେଉଁ ପ୍ରକୃତି ଭରା ଜିନିଷ ଅଛି, ପ୍ରକୃତି ଭରା ଯେଉଁ ଦୃଶ୍ୟ ଅଛି, ସେଗୁଡ଼ା ଟିକେ ସୁଟିଂ କରିବା। ତା ସହିତ ବ୍ଲଗ୍ଟା ଏଇ ରିଲେଟେଡ଼୍ରେ ବ୍ଲଗ୍ଟା ହେବ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଇଏ ହେଉଛି ଆମ ସାହିର ଭ୍ୟୁ। ଚାଲନ୍ତୁ ଯିବା। କ୍ଲବରେ ପିଲାମାନେ ସବୁ ଗଣେଶ ପୂଜା କରୁଛନ୍ତି। ଆଜି ଟିକେ ଗଣେଶ ପୂଜା ସୁଟ୍ କରିବା, ତାପରେ ବାହାରକୁ ଯିବା। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଟିକିଏ ପରେ ଆମେ ବାହାରକୁ ଯାଇକି ସୁଟ୍ କରିବା। ବ୍ଲଗ୍ ଭିଡ଼ିଓଟା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଆମର କିଛି ଭୁଲ ହେଉଛି, ମଧ୍ୟ ଜଣାଇବେ। ତା ସହିତ ମୁଁ ଏଇଠି ଟିକେ ହୋଲ୍ଡ କରୁଛି, ପୁଣି ବାହାରେ ପୁଣି ଦେଖାହେବା। ସୋ ଗାଇଜ୍, ମୁଁ ଆଜି ବର୍ତ୍ତମାନ ପଳେଇ ଆସିଛି ଆମ ଘରରୁ ଜଷ୍ଟ ହାଫ୍ କିଲୋମିଟର ଦୂରକୁ। ସେଠୁ ଭିଡ଼ିଓ କରୁଛି। ଆଉ ଏଇ ରୋଡ଼ଟା ଯେଉଁ ଦେଖୁଛନ୍ତି ଆପଣ, ଏଇ ରୋଡ଼ଟା ଆକ୍ଚୁଆଲି ଆମ ଗାଁରୁ ଜଷ୍ଟ ବାଇଗଣିଆ ଛକରୁ ବାହାରିକି ଜଷ୍ଟ ଏଇପଟେ ଭିତରେ ପଶି ପଶି ଡାଇରେକ୍ଟ ସୁନାଖେଳାକୁ କନେକ୍ସନ୍ ଅଛି। ଆଉ ଏଇ ରୋଡ଼ରୁ ଟିକେ ଆଗକୁ ଗଲେ, ଏଠୁ ବାଁକୁ ଗଲେ ଆପଣ ଦେଖିବେ, ଏଠି ରାଧାକୃଷ୍ଣ ମନ୍ଦିର ଗୋଟେ ଅଛି। ଏ ଗାଁ ନାଁ ହେଉଛି ଗୋପାଳ ପ୍ରସାଦ। ଆଉ ବହୁତ ଫେମସ୍ ରାଧାକୃଷ୍ଣ ମନ୍ଦିର। ଏଠି ବହୁତ ଲୋକ ବର୍ତ୍ତମାନ ପର୍ଯ୍ୟଟକ ଆସୁଛନ୍ତି, ଦେଖୁଛନ୍ତି। ସେଇ ଜାଗାଟା ବି ବହୁତ ବହୁତ ନାଁ କମେଇଲାଣି ସେ ଜାଗାଟା। ଆଉ ରାଧାକୃଷ୍ଣ ମନ୍ଦିର ବହୁତ ଡିଜାଇନ୍ ମନ୍ଦିର। ଆପଣ ଯଦି ଆସିବେ, ତାହେଲେ ଦେଖନ୍ତୁ, ଏ ମନ୍ଦିର ବହୁତ ଫେମସ୍ ମନ୍ଦିର। ବହୁତ ଲୋକ ଆସୁଛନ୍ତି ଦେଖିବାକୁ, ବହୁତ ଶାନ୍ତି ମିଳୁଛି ସେ ଜାଗାକୁ ଆସିକି। ବହୁତ ଭୋଜିଭାତ ବି ହେଉଛି। ଆଉ ଏଇ ଜାଗାରେ ଯେଉଁ ମୁଁ ଭିଡ଼ିଓ କରୁଛି, ଏଇ ଜାଗାରେ ମୁଁ ଆସିଛି ଜଷ୍ଟ ଟିକେ ଗ୍ରୀନରେ ଆପଣଙ୍କୁ ଦେଖାଇବା ପାଇଁ। ବର୍ତ୍ତମାନ ସମୟରେ ଧାନ ଫାନ ଯେଉଁ ଲାଗିଛି, ଏରିଆ ବହୁତ ମସ୍ତ ଲାଗୁଛି। ଚାଲନ୍ତୁ, ମୁଁ ଟିକେ ଭ୍ୟୁ ଟିକେ ଦେଖାଇ ଦେଉଛି। ପୁରା ଆପଣ ଯୁଆଡ଼େ ଦେଖିବେ, ସିଆଡ଼େ ଟିକେ ଭ୍ୟୁ ଟା ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ଭଳିଆ ଲାଗିବ। ଆଉ ସେଇ ଫ୍ରଣ୍ଟଟା ଜଷ୍ଟ ସେଇ ଫ୍ରଣ୍ଟରେ ଆପଣ ଦେଖିବେ ଟୋଟାଲ ଏରିଆ। ଏଇ ଯେଉଁ ଫ୍ରଣ୍ଟଟା ଟୋଟାଲ, ଏଇ ଟୋଟାଲ ଏପଟ ମୁଣ୍ଡରୁ ସେପଟ ମୁଣ୍ଡ, ମାନେ ଜଷ୍ଟ 7-8 କିଲୋମିଟର ଭିତରେ ଜଙ୍ଗଲଟା ଅଛି। ଆଉ ଏଇପଟକୁ ଦେଖନ୍ତୁ, ଏଇପଟ ଯେଉଁ ଲାଇନ୍ଟା ଅଛି, ସେଇପଟ ଲାଇନ୍ଟା ବି ଡାଇରେକ୍ଟ ଭୀମପଡ଼ାକୁ କନେକ୍ସନ୍ ରୋଡ଼ଟା ଅଛି। ଏଇ ରୋଡ଼ରେ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି, ବ୍ଲଗ୍ ଭିଡ଼ିଓ କରୁଛି। ନିଶ୍ଚିତ ଭାବରେ କ୍ୟାମେରା ଫେସ୍ କରିବାକୁ ତ ଡର ଲାଗୁଛି ନିଶ୍ଚିତ, କିନ୍ତୁ ତାପରେ ବି ବହୁତ ଗରମ ହେଉଛି, ଝାଳ ଫାଳ ବାହାରୁଛି। ଭିଡ଼ିଓ ସୁଟ୍ କରୁଛି, କିଛି ନୂଆ କରିବାକୁ ଚେଷ୍ଟା କରୁଛି। ଆପଣ ଏବେ ତ ନିଶ୍ଚିତ ଭିଡ଼ିଓ ଯଦି ବି ଖରାପ ହେଇଥାଏ, କମେଣ୍ଟ କରନ୍ତୁ କେମିତି ଭିଡ଼ିଓ ହେଉଛି। କାରଣ ଫେସ୍ ଭିଡ଼ିଓ କରିବାକୁ ଡର ଲାଗିଲେ ମଧ୍ୟ ତାକୁ ଏକ୍ସପିରିଏନ୍ସ କରିବାକୁ ପଡ଼ିବ, ନହେଲେ ନାହିଁ କୌଣସି କଥା ତ ହେଇନି ଆଜି ପର୍ଯ୍ୟନ୍ତ। କେମିତି ଲାଗୁଛି ଭିଡ଼ିଓ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚେଷ୍ଟା ତ ଜାରି ରହିଛି। ଆଉ ବହୁତ ୟୁଟ୍ୟୁବରମାନଙ୍କୁ ଆପଣ ଦେଖିବେ, ଯେଉଁମାନେ ହିଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି ଏବଂ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି, ସେମାନଙ୍କର ବି ଗୋଟିଏ ଷ୍ଟେଜ୍ ଏମିତି ଥିଲା, ଯେଉଁଟାକି ଷ୍ଟାର୍ଟିଂ ଷ୍ଟେଜ୍ ଥିଲା। ସେମାନେ ବି ଭିଡ଼ିଓ, ଫେସ୍ ଭିଡ଼ିଓ କରିବାକୁ ଡର ନିଶ୍ଚିତ ଲାଗିଥିବ। ଖାଲି ମୋତେ ନୁହଁ, ସମସ୍ତଙ୍କୁ ବି ଡର ଲାଗେ। କିନ୍ତୁ ଗୋଟିଏ ସମୟ ଏମିତି ଆସେ, ଯେଉଁଟାକି ଆପଣଙ୍କ ସାଙ୍ଗରେ କନେକ୍ଟ ହେଇଗଲା ପରେ ଭଲ କହିବା ଶୈଳୀ ଚେଞ୍ଜ ହେଇଯାଏ ଆଉ ତା ସହିତ ବି ପ୍ରେଜେଣ୍ଟେସନ୍ କରିବାକୁ ବି ବହୁତ ଆସାନ ହେଇଯାଏ। ସେଥିପାଇଁ ଚେଷ୍ଟା ଜାରି ରହିଛି। ଏଇ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ଦମଦାର ବ୍ଲଗ୍ରେ। Thank you, ଧନ୍ୟବାଦ, ଜୟ ହିନ୍ଦ।